ପିଲାମାନେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ସ୍ୱାଜିଟ୍ ପଢ଼ିଥିଲେ। ଆଜି ଆମେ ତା'ର ଟେଲ୍ ପିସ୍ ପଢ଼ିବା, ଏ ୱାଇଜ୍ କିଙ୍ଗ। ହୋଜ୍ ୱାଟ୍ ଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ବି କରିଥିଲେ। ଯଦି ନ ଦେଖିଥିବ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବ। ତେବେ ଦେଖ, ଏ ୱାଇଜ୍ କିଙ୍ଗ ମାନେ ବିଜ୍ଞ ରାଜା ହେଲା। Read another interesting story, କୌତୁହଳ ଗପ ଆଉ ଗୋଟେ ପଢ଼। Very similar to one you have read just now, ଯେଉଁଟା ତୁମେ ପଢ଼ିକି ଆସିଲ ତା ସହିତ ବହୁତ ସିମିଲାର ଅଛି। ତାମାନେ ସେଠି ବି ଯେଉଁ ୟଙ୍ଗ ମ୍ୟାନ୍ ସେ ବହୁତ କ'ଣ ଥିଲା? ୱାଇଜ୍ ବା ବିଜ୍ଞ ଥିଲା କିମ୍ବା ନଲେଜିୟସ୍ ମିନ୍ସ ଭେରି କ୍ଲେଭର୍ ଥିଲା। ନଲେଜିୟସ୍ ନୁହେଁ, କ୍ଲେଭର୍, ଚତୁର ଥିଲା, ଯାହାଦ୍ୱାରା କି ସିଏ ଗୋଟେ କ୍ୟାମେଲ୍ ଲାଭ କରିପାରିଥିଲା। ତ ଏବେ ଦେଖ, ଏଠି କ'ଣ ଦେଇଛି ନା, Once there was a king, ଗୋଟେ ରାଜା ଥିଲା। His name was Vikram. ତାଙ୍କ ନାଁ କ'ଣ ଥିଲା? ବିକ୍ରମ। He was a very wise king. ସେ ବହୁତ ବିଜ୍ଞ ରାଜା ଥିଲେ, ମାନେ ଜ୍ଞାନୀ ରାଜା ଥିଲେ। ୱାନ୍ ଡେ, ଦିନେ କ'ଣ ହେଇଛି ନା, two women came to the king. ଦୁଇ ଜଣ ସ୍ତ୍ରୀ ଲୋକ, ମହିଳା ରାଜାଙ୍କ ପାଖକୁ ଆସିଲେ ରାଜ ଦରବାରକୁ। ସୀତା ଆଣ୍ଡ ଲକ୍ଷ୍ମୀ। ତାଙ୍କ ନାଁ କ'ଣ ଥିଲା? ସୀତା ଆଉ ଲକ୍ଷ୍ମୀ। They were sisters. ସେମାନେ ଦୁଇ ଭଉଣୀ ଥିଲେ। They had a baby with them. ସେମାନଙ୍କ ସହିତ ଗୋଟେ ଛୋଟ ବେବିଟେ ବା ଶିଶୁଟେ ଥିଲା। "Please let me have the baby," Sita said to king. ତାମାନେ ସୀତା କହୁଥିଲା, ବେବିଟାକୁ ମୋତେ ଦେଇଦିଅ। I am his mother. ମୁଁ ତା ମା। "No, I am his mother." ନା ନା, ମୁଁ ତା ମା। ସେଡ୍ ଲକ୍ଷ୍ମୀ। ଲକ୍ଷ୍ମୀ ମଧ୍ୟ କହୁଛି, ମୁଁ ତା ମା। "Please give him to me." ତାକୁ ମୋତେ ଦିଅ। ତାହେଲେ ସୀତା ଆଉ ଲକ୍ଷ୍ମୀ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି କି ଇଏ କହୁଛି ମୋତେ ଦେ, ସିଏ କହୁଛି ମୋତେ ଦିଅ, ମୁଁ ହେଉଛି ତାର ମା, ସିଏ କହୁଛି ମୁଁ ବି ତାର ମା। ଏବେ ଦେଖିବା ପ୍ରକୃତରେ କିଏ ତାର ମା। King Vikram thought for a minute. ଗୋଟେ ମିନିଟ୍ ପାଇଁ ଭାବିଲେ କିଛି ସମୟ ପାଇଁ। Then he said to a servant. ତା ଗୋଟେ ଚାକରକୁ ଡାକିକି କହିଲେ କ'ଣ ନା, "Bring me the sword." ମୋତେ ଖଣ୍ଡାଟା ଆଣିକି ଦିଅ। ସର୍ଡ଼ ମାନେ ଖଣ୍ଡା, SWORD। ମୋତେ ଗୋଟେ ଖଣ୍ଡା ଆଣିକି ଦିଅ। The man brought a sword. ଲୋକଟା ଗୋଟେ ଖଣ୍ଡା ଆଣିଲା। Man means his servant. Brought a sword. "Whose baby is this?" ଏ ବେବିଟା କାହାର? The king asked the women. ଲୋକ ଦୁଇ ଜଣଙ୍କୁ ପଚାରିଲେ, ସ୍ତ୍ରୀ ଲୋକ ଦୁଇ ଜଣଙ୍କୁ। "Is my baby," said Sita. Sita କହିଲା, ସେ ମୋ baby. "Is my baby," said Lakshmi. Lakshmi କହିଲା, ସେ ମୋ ଶିଶୁ। "Cut the baby into two." ଶିଶୁଟାକୁ ଦୁଇ ଭାଗ କରିଦିଅ। Give one half to Sita and the other half to Lakshmi. ଗୋଟେ ହାଫ୍, ଅଧା ଲକ୍ଷ୍ମୀକି ଦେଇଦିଅ ଆଉ ଅଧା ସୀତାକୁ ଦେଇଦିଅ। ଯେତେବେଳେ ରାଜା କହିଛନ୍ତି, କ'ଣ ହେଇଛି ନା, suddenly Sita began to cry. ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସୀତା କାନ୍ଦିବା ପାଇଁ ଲାଗିଲା। "Please don't kill the baby." ଶିଶୁଟାକୁ ହାଣ ନାହିଁ ବା କାଟ ନାହିଁ। She said, ସେ କହିଲା। "Give him to Lakshmi." ତାକୁ ଲକ୍ଷ୍ମୀକି ଦେଇଦିଅ। "But let him live." ତାକୁ ଲକ୍ଷ୍ମୀକି ଦେଇଦିଅ, କିନ୍ତୁ ତାକୁ ଛାଡ଼ିଦିଅ, ଜୀବିତ ଛାଡ଼ିଦିଅ। "Give the baby to Sita." ଶିଶୁଟାକୁ ସୀତାକୁ ଦିଅ। The king said, ରାଜା କହିଲେ। "She is his mother." ସେ ହେଉଛି ତାର ମା। The king said to Lakshmi. Lakshmi କହିଲେ, "You are a liar." ତୁମେ ଗୋଟେ ଚୋର ବା ଠକ। ଲାୟର ମାନେ ଠକ, ଲାଇ ମାନେ ମିଛ। ଯିଏ ମିଛ କହିଲା, ମିଛୁଆ ବା ଠକ। "I will punish you." ମୁଁ ତୁମକୁ ଦଣ୍ଡ ଦେବି। ପନିସ୍ ହେଲା verb, punishment noun, punishment, punishment. "Sir," said Sita. Sita କହିଲା, "Sir, don't punish him." ତାକୁ ଦଣ୍ଡ ଦିଅନ୍ତୁନି। "Don't punish my sister." ସେ ମୋ ଭଉଣୀ, ମୋ ଭଉଣୀକି ଦଣ୍ଡ ଦିଅନ୍ତୁନି। The king did not punish Lakshmi. ରାଜା ଲକ୍ଷ୍ମୀକି ଆଉ ଦଣ୍ଡ ଦେଲେନି। The women went away happily. ସ୍ତ୍ରୀ ଲୋକ ଦୁଇ ଜଣ ଖୁସିରେ ଗଲେ। ତାପରେ ୱାର୍ଡ଼ ନୋଟ୍ ଦେଇଛି, ୱାର୍ଡ଼ର ମାନେ ଦେଖିବ।
ନେକ୍ସଟ ଆମେ ପଢ଼ିବା ମ୍ୟାଥ୍ ମ୍ୟାଜିକ୍।